କାଣା ଇଭିଏମ୍ ମସିନ୍ କାଉଣ୍ଟିଂ ଲାଗି ଦିପାଳୀ ଦାସ ଖାଇଛନ୍ ମାତ? କାଣା ଝାରସୁଗୁଡ଼ାରେ ବିଜେପିର ଜିତ୍ ଥି ଇଭିଏମ୍ ର କିଛି ଦାୟିତ୍ୱ ଅଛେ? ଏଇଟା ଆମେ ନାଇଁ କହିବାର, ଏନ୍ତା ସନ୍ଦେହ କରି ଆସିଛନ୍ ପୂର୍ବ ବିଧାୟିକା ଦିପାଳୀ ଦାସ। ଆଜ୍ଞା ହଁ, ଠିକ ଶୁଣୁଛନ୍ ଆପଣ। ଭୋଟ ଗଣତିରେ ଭୁଲ ହେଇଥିବା ସନ୍ଦେହ କରି ଦିପାଳୀ ଦାସ ଇଭିଏମ୍ ଯାଞ୍ଚ ଲାଗି ଜିଲ୍ଲା ଇଲେକ୍ସନ ଅଫିସର ପାଖେ ଯାଞ୍ଚ ଆବେଦନ କରିଛନ୍। ହାର କେ ସହଜେ ଗ୍ରହଣ ନାଇଁ କରି ପାରବାର ଦିପାଳୀ ଦାସ। ନିଜର ବୁଥରେ ଦିପାଳୀ ଦାସ ବିଜେପି ପ୍ରାର୍ଥୀ ନୁ କମ ଭୋଟ ରଖିଥିବାର ଘଟଣା ସାମ୍ନା କେ ଆସିବାର ପରେ ବିଜେଡି କର୍ମୀ ମାନେ ଇଭିଏମ୍ ଖରାପ ଥିବା ନାଇଁ ହେଲେ ଗଣତି ଭୁଲ ହେଇଥିବା ବୋଲି ସନ୍ଦେହ କରିଥିଲେ। ଆଉ ତାରପରେ ଦିପାଳୀ ଇଲେକ୍ସନ ଅଫିସର ପାଖେ ଯାଞ୍ଚ କରି ଇଭିଏମ୍ ଯାଞ୍ଚ ଲାଗି ପତ୍ର ଆବେଦନ କରିଛନ୍। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 257ଟା ବୁଥ ଲାଗି 19 ରାଉଣ୍ଡରେ ଭୋଟ ଗଣତି ହେଇଥିଲା। ତେବେ ସେଥିରେ 109ଟା ବୁଥ ଥି ବିଜେଡି ଆଗୁଆ ଥିବାର ବେଲେ 147ଟା ବୁଥ ଥି ବିଜେପି ଆଗୁଆ ରହିଥିଲା। ହେଲେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ, ଯେନ୍ଟା କି ଦିପାଳୀ ଦାସର ନିଜର ଘର ହେ, ଆଉ ସେହି ଜାଗାରେ ହିଁ ଦିପାଳୀଙ୍କର ଭୋଟ ବିଜେପି ନୁ କମ ରହିଥିଲା। ଇ ଘଟଣା ପରେ ଦିପାଳୀ ଇଭିଏମ୍ ଯାଞ୍ଚ ଲାଗି ଆବେଦନ କରିଛନ୍। ଆବେଦନ ଲାଗି ଯେତେ ଫି ଲାଗବାର କଥା ଦିପାଳୀ ଜମା କରି ସାରିଛନ୍। ଜିଲ୍ଲା ଇଲେକ୍ସନ ଅଫିସର ଇ ଯାଞ୍ଚ ଆବେଦନ ପତ୍ର କେ ଇଲେକ୍ସନ କମିଶନ ପାଖେ ପଠେଇ ବି ଦେଇଛନ୍। ତେବେ ଇଲେକ୍ସନ କମିଶନ ଆଡୁ ନିର୍ଦ୍ଦେଶ ଆସିଲା ଇଭିଏମ୍ ଯାଞ୍ଚ ହେବା। ତେବେ ଦିପାଳୀଙ୍କର ଇ ସନ୍ଦେହ କେତେ ଯୁକ୍ତିଯୁକ୍ତ ହେ? କାରଣ ସଥେ ଇଭିଏମ୍ ରେ ଭୋଟ ଗଣତି ବେଲେ କିଛି ଭୁଲ ରହିଥିବା, ତାହା ତ ଇଭିଏମ୍ ଯାଞ୍ଚ ହେବାର ପରେ ହିଁ ଜଣା ପଡବା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.